ବାପା ବାପା ବୋଲି ମୁଁ କାହାକୁ ଡାକିବି? ବାପା ବାପା ବୋଲି ମୁଁ କାହାକୁ ଡାକିବି? କିଏ ମଥା ଆଉଁସିବ? ବାପା ପରି କିଏ ହବ? ବାପା ପରି କିଏ ହବ? ବାସ୍ତବରେ ଆଜ୍ଞା, ସମସ୍ତେ କୁହନ୍ତି ମା ହଉଛି ସିଏ ଯେ 10 ମାସ 10 ଦିନ ପିଲାର ବୋଝକୁ ଗର୍ଭରେ ଧାରଣ କରି ଏ ଦୁନିଆର ରାସ୍ତାରେ ବାଟ ଚାଲିଥାଏ। ଏ ଦୁନିଆ ତାକୁ ମା ବୋଲି କୁହନ୍ତି। ଆମ ବାପା ବି କିଛି କମ ନୁହନ୍ତି ଆଜ୍ଞା। ଆମ ବାପା ହଉଛନ୍ତି ସିଏ ଯିଏ ସାରା ଜୀବନ ନିଜ ପିଲାମାନଙ୍କ ବୋଝକୁ, ଯିଏ ସାରା ଜୀବନ ନିଜ ବୁଢା ବାପା ମାଙ୍କ ବୋଝକୁ, ଯିଏ ସାରା ଜୀବନ ଏ ସାରା ସଂସାରର ବୋଝକୁ କାନ୍ଧରେ କାନ୍ଧେଇ ଦୁନିଆର ରାସ୍ତାରେ ବାଟ ଚାଲିଥାଏ, ଏ ଦୁନିଆ ତାକୁ ବାପା ବୋଲି କୁହନ୍ତି। ସମସ୍ତେ କୁହନ୍ତି ଆଜ୍ଞା, ମା ହଉଛି ସିଏ ଯିଏ ମାସ ଯାକ ଘରେ ଖଟେ, ମାସ ଶେଷ ହେଲେ ଦରମା ନିଏନି। ଏ ଦୁନିଆ ତାକୁ ମା ବୋଲି କୁହନ୍ତି। ଆମ ବାପା ବି କିଛି କମ ନୁହନ୍ତି ଆଜ୍ଞା। ଆମ ବାପା ହଉଛନ୍ତି ସିଏ ଯିଏ ପର ପାଖରେ ଖଟେ, ହେଲେ ମାସ ଶେଷ ହେଲେ ଦରମା ଆଣି ଘରେ ଦିଏ। ଏ ଦୁନିଆ ତାକୁ ବାପା ବୋଲି କୁହନ୍ତି। ବାରେ ବାୟୁ ପାରେ ପାଣି, ବାୟୁ ଏବଂ ପାଣି ବିନା ଆଜ୍ଞା ବଞ୍ଚିବା ଯେମିତି ଅସମ୍ଭବ, ଠିକ ସେହିପରି ଭାବରେ ଗୋଟିଏ ବାପା ବିନା ଏ ଜୀବନ ଆଜ୍ଞା କିଛି ଅର୍ଥହୀନ। ତେଣୁକରି ଆଶା ଏବଂ ବିଶ୍ୱାସ, ସମସ୍ତଙ୍କର ବାପା ସମସ୍ତଙ୍କ ପରିବାରରେ ସୁଖରେ ଥାଆନ୍ତୁ, ଭଲରେ ହସୁଥାନ୍ତୁ। ଗୋଟେ ଛୋଟିଆ କରତାଳିଟିଏ ସମସ୍ତଙ୍କର ହାତରୁ ଆଶା। ବାପା ବାପା ବୋଲି କାହାକୁ ଡାକିବି? ବାପା ବାପା ବୋଲି କାହାକୁ ଡାକିବି? କିଏ ମଥା ଆଉଁସିବ? ବାପା ପରି କିଏ ହବ? ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବି? ବାପା ବାପା ବୋଲି କାହାକୁ ଡାକିବି? କିଏ ମଥା ଆଉଁସିବ? ବାପା ପରି କିଏ ହବ? ବାପା ପରି କିଏ ହବ? ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାଏ, କେବେ ସେ ଆସିବ ଭାବୁଥାଏ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାଏ, କେବେ ସେ ଆସିବ ଭାବୁଥାଏ। ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ ଚାଲି ଚାଲି ଥକେ ପାଦ। ବାପା ପରି କିଏ ହବ? ଯେତେବେଳେ ଆଜ୍ଞା ଗୋଟେ ପରିବାରରେ ଗୋଟିଏ ପିଲାଟିଏ ବାହାରକୁ ଚାଲିଯାଏ, ରାତି 10ଟା ବାଜିଯାଏ, ରାତି 11ଟା ବାଜିଯାଏ, ଯେତେବେଳେ ଗୋଟିଏ ପୁଅଟିଏ ଘରକୁ ଫେରେନି, ସେତେବେଳେ ବାପାଙ୍କ ଛାତିରେ ଆଜ୍ଞା ଚଡ଼କ ପଡ଼ିଯାଏ। ବାପା ମାକୁ ଡାକି କୁହନ୍ତି, ଟିକେ ଶୁଣିଲୁ, ପୁଅଟା ବାହାରକୁ ଯାଇଥିଲା, ରାତି 11ଟା ବାଜିଲାଣି, ଏ ପର୍ଯ୍ୟନ୍ତ ଘରକୁ ଆସିଲାନି କାହିଁକି? ଟିକେ ଫୋନ କଲ୍ କଲୁ, କୋଉଠି ହେଲାଣି? ଯଦି ଆଜ୍ଞା ସେଇ ସମୟରେ ଗାଁ ଛକରେ ଗୋଟିଏ ଗଣ୍ଡଗୋଳର ପାଟି ଶୁଭିଯାଏ, ତାହେଲେ ବାପା ପଛେ ଅନ୍ଧ ହୋଇଥାନ୍ତୁ, ବାପା ପଛେ ମୂକ ହୋଇଥାନ୍ତୁ, ବାପା ପଛେ ବଧିର ହୋଇଥାନ୍ତୁ, ଧାଇଁ ଯାଆନ୍ତି ଛକ ମୁଣ୍ଡକୁ, ଆଣ୍ଠେଇ ପଡ଼ନ୍ତି, ହାତ ଯୋଡ଼ି ପକାନ୍ତି, କହନ୍ତି, ମୋ ପୁଅ ପାଇଁ ମୁଁ ଭୁଲ ମାଗୁଛି, ମୋ ପୁଅକୁ ତମେ କ୍ଷମା କରିଦିଅ। ସିଏ ହଉଛନ୍ତି ବାପା, ସିଏ ହଉଛନ୍ତି ବାପାଙ୍କ ଭଲ ପାଇବା। କଥାରେ ପରା ଅଛି, ବାପା ଥିବା ପୁଅ ସଭାରେ ହାରେନି। ଯାହା ଜୀବନରେ ବାପା ନାହିଁ, ସେ ମୂଲ୍ୟ ଶୁଝିବା ପାଇଁ କେହି ନାହାନ୍ତି। ତେଣୁକରି ଆଉ ଗୋଟେ ଛୋଟିଆ କରତାଳି ହଉ, ନିଜ ନିଜ ବାପାଙ୍କ ପାଇଁ ଯଦି ଭଲ ପାଉଥିବେ, ନିହାତି ଭାବରେ ଗୋଟେ କରତାଳି ଆସିବ ସମସ୍ତଙ୍କ ହାତରୁ। ଟିକେ ଦୁଇ ହାତ ଟିକେ ସମସ୍ତଙ୍କର ଉପରକୁ ଉଠୁ, ଦୁଇ ହାତ ଟିକେ ଉଠୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ବୋଲେ ଜଗନ୍ନାଥ ସ୍ୱାମୀ କି। ଗୋଟିଏ ହାତ ଉଠିଲା ଆଜ୍ଞା, କଥାରେ ଅଛି, ଗୋଟେ ହାତ ଉଠେଇଲେ ଆଜ୍ଞା କୃପଣ, ଦୁଇ ହାତ ଟେକିଲେ ସମର୍ପଣ। ଆଜି ଯଦି ଆପଣ ଟିକେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବେ, ମହାପ୍ରଭୁ ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ କରିବେ। ସେଇ ଉଦ୍ଦେଶ୍ୟରେ ଟିକେ ଦୁଇ ହାତ ସମସ୍ତଙ୍କର ଉପରକୁ ଉଠିବ, ଦୁଇ ହାତ ଏକା ସହିତ ଜଗନ୍ନାଥ ସ୍ୱାମୀ କି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାଏ, କେବେ ସେ ଆସିବ ଭାବୁଥାଏ। ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ଚାଲି ଚାଲି ଥକେ ପାଦ, ବାପା ପରି କିଏ ହବ, ବାପା ପରି କିଏ ହବ। ଝିଅ ଥିଲା ତାର କ୍ଷୀରି ମାଖି, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ନିଜ ଦୁଃଖ କାହାକୁ ନ କହେ, ସୁଖ ସଭିଙ୍କୁ ବାଣ୍ଟୁଥାଏ। ଝିଅ ଥିଲା।